ମୁଁ ସୋମେଶ କୁମାର ପ୍ରଧାନ, ରାଇଟ୍ ଇଣ୍ଡିଆ ଓଡ଼ିଆ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଗଣମାଧ୍ୟମକୁ ଆଙ୍ଗୁଠି ଦେଖାଉଥିବା କିଛି ସାଧାରଣ ଲୋକ ଏବେ ନିଜ ଗାଡ଼ିରେ ପ୍ରେସ୍ ଲେଖି ବେଧଡ଼କ ସହରରେ ବୁଲୁଥିବାର ନଜରକୁ ଆସିଛି। ରାଇଟ୍ ଇଣ୍ଡିଆ ନ୍ୟୁଜ୍ ଟିମ୍ ଏବେ ସେଭଳି କିଛି ବ୍ୟକ୍ତିତ୍ୱକୁ ନେଇ ଆରମ୍ଭ କରିଛି ଷ୍ଟିନିଂ ଅପରେସନ। ଆମେ ଏବେ ଯେଉଁ ଫଟୋ ଆପଣଙ୍କ ନଜରକୁ ଆଣିବୁ ତାହା ଦେଖି ଆପଣ ବି ଆଶ୍ଚର୍ଯ୍ୟ ହେବେ। ଏ ଯେଉଁ ଗାଡ଼ିରେ ପ୍ରେସ୍ ଲେଖି ବୁଲୁଥିବା ଲୋକଟି ପ୍ରକୃତରେ ଜଣେ ଲୁଗା ବ୍ୟବସାୟୀ। ପିଠାପୁରରେ ଥିବା ଏହି ଲୁଗା ବ୍ୟବସାୟୀ ନିଜ ଗାଡ଼ିରେ ପ୍ରେସ୍ ଲେଖିକି ପରି ଭୁଆଁ ବୁଲାଉଛି, ତାହା ନିଶ୍ଚିନ୍ତ ଭାବରେ ତଦନ୍ତ ଅପେକ୍ଷ। କଟକରୁ ଉମେଶ ଚନ୍ଦ୍ର ପଣ୍ଡାଙ୍କ report, right India Odia news.